ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଲା ଭାରତ। ପାକ୍ ସେନାର ପ୍ରଶାସନିକ ମୁଖ୍ୟାଳୟ ଧ୍ୱଂସ। ପାକ୍ ଅଧିକୃତ କାଶ୍ମୀରର ବିଭିନ୍ନ ଆତଙ୍କବାଦୀ ଠିକଣା ଉପରେ ମୋଟାର ମାଡ଼, ଭିଡିଓ ଜାରି କଲା ସେନା। ହାତୀ ଲାଞ୍ଜ ଟାଣି ବିପଦକୁ ନିମନ୍ତ୍ରଣ। ଚମ୍ପୁଆ ରେଞ୍ଜରେ ହାତୀକୁ ଉନ୍ମତ୍ତ କରି ଭିଡିଓ ଉତ୍ତୋଳନ କଲେ ଯୁବକ। ତାଗିଦ ସତ୍ତ୍ୱେ ଶୁଣିଲେନି, ଗିରଫ କଲା ବନ ବିଭାଗ। ଗଞ୍ଜାମରେ ଏନକାଉଣ୍ଟର। ହିଞ୍ଜିଳି ଡେଙ୍ଗାପଦର ଛକରେ ରାତି ଅଧିଆ ପୁଲିସ ଅପରାଧୀ ମୁହାଁମୁହିଁ। ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଆହତ, ବହୁ ଅପରାଧରେ ଅଛି ସମ୍ପୃକ୍ତି। ଜାତିଭିତ୍ତିକ ଆଟ୍ରୋସିଟିଜ୍ ଆଇନର ପ୍ରତ୍ୟାହାର ଦାବି। ଆଜି ଭାରତ ବନ୍ଦ ପାଳନ କରୁଛି ଓବିସି ଓ ସାଧାରଣ ବର୍ଗ ସଂଗଠନ। ଆନ୍ଦୋଳନକୁ ବିଭିନ୍ନ ସଂରକ୍ଷଣ ବିରୋଧୀ ସଂଗଠନର ସମର୍ଥନ। ମିଶନ ସୁନ୍ଦରୀକୁ ପୁରିଲା ଗୋଟିଏ ସପ୍ତାହ, ବନ ବିଭାଗର ହାତ ଖାଲି। ଆଜି ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ମଧ୍ୟପ୍ରଦେଶ ଟିମ୍ କରିବ କସରତ। ଧରାପଡ଼ିଲେ ଆସିବ ନନ୍ଦନକାନନ। ରୋହିତ ରାଇଡୁଙ୍କ ଧୁଆନ୍ଧାର ବ୍ୟାଟିଂ ଆଗରେ ୱେଷ୍ଟଇଣ୍ଡିଜ୍ ଧରାଶାୟୀ। ଚତୁର୍ଥ ଦିନିକିଆକୁ 224 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 2-1ରେ ସିରିଜ୍ ଅଗ୍ରଣୀ।